ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଡାଲି ଜାତୀୟ ଖାଦ୍ୟରେ ଶ୍ୱେତସାର ଖାଦ୍ୟ ଅପେକ୍ଷା ପୁଷ୍ଟିସାର ଅଧିକ ପରିମାଣରେ ଥାଏ। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଇଥାଏ। ଆମ ରାଜ୍ୟରେ ଚାଷ କରାଯାଉଥିବା ଡାଲି ଜାତୀୟ ଫସଲଙ୍କ ମଧ୍ୟରେ ମୁଗ, ବିରି, ହରଡ଼, ବୁଟ, ମଟର ଓ କୋଳଥ ଆଦି ପ୍ରଧାନ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଏହିପରି ଏକ ରୋଗ ହେଉଛି ସାହେବୀ ରୋଗ। ଏହି ରୋଗ ଧଳା ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ। ଏହି ରୋଗରୁ ଫସଲକୁ କିପରି ରକ୍ଷା କରିପାରିବେ, ସେ ବିଷୟରେ ଆସନ୍ତୁ ଜାଣିବା।
ମୁଗ ଓ ବିରି ଫସଲରେ ସାଧାରଣତଃ ଆମର ଯେଉଁ ବର୍ଷା ଦିନ ଓ ଖରା ଦିନରେ ଯେଉଁ ମୁଗ ଚାଷ ହୋଇଥାଏ, ତାର 70ରୁ 80 ଭାଗ ଅମଳ ଯଦି କମିଥାଏ, ତାର ମୁଖ୍ୟ କାରଣ ହେଉଛି ସାହେବୀ ରୋଗ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଦରକାର ଏ ସାହେବୀ ରୋଗ କ'ଣ, ତାକୁ କେମିତି ଚିହ୍ନି ହେବ, ମୁଗ ବିରି ଫସଲରେ ତାକୁ କେମିତି ରକ୍ଷା କରିପାରିବା ଫସଲଟିକୁ ଆମେ। ଏଇ ରୋଗଟି ବ୍ୟାପେ, ସଂକ୍ରମଣ ଯେତେବେଳେ ଆରମ୍ଭ ହୁଏ, ତା ପାଇଁ ଗୋଟେ ବାହକ ଜରୁରୀ। ବାହକ ହିଁ ସେ ରୋଗଟିକୁ ସଂକ୍ରମଣ କରାଇଥାଏ, ଯାହାର ନାଁ ହେଉଛି ଧଳା ମାଛି। ପ୍ରଥମେ ଆମେ ଯେତେବେଳେ ଛୋଟ ଅବସ୍ଥାରେ ଗଛଟି ଥାଏ, ଆମେ ବିଲ ଭିତରେ ଯେତେବେଳେ ପଶନ୍ତି, ସେତେବେଳେ ଆମେ ଲକ୍ଷ୍ୟ କରନ୍ତି ଯେ କାଁ ଭାଁ ଗୋଟେ ଗୋଟେ କେଉଁଠି ଗଛ ଛୋଟ ଛୋଟ ଅବସ୍ଥାରେ ହଳଦିଆ ପଡ଼ିଯାଏ। ତ ସେତେବେଳେ ଆମେ ଜାଣିବା ଯେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଗଛକୁ ପ୍ରବେଶ କରିସାରିଛି, ଯେଉଁଥିପାଇଁ କି ସେ ହଳଦିଆ ରଙ୍ଗ ଦେଖାଯାଉଛି। ଯଦି ଆମେ ସେ ଗଛଟିକୁ ଉପାଡ଼ିକି ନଷ୍ଟ କରିଦିଅନ୍ତି, ବାକି ଯେଉଁ ଭଲ ଗଛ ଥିବ ସେଗୁଡ଼ିକ ମଧ୍ୟ ରକ୍ଷା ପାଇପାରିବ। ତ ପ୍ରଥମେ ଆମେ ଜାଣିବା ଦରକାର ଯେ ଏଇ ଯେଉଁ ସିମ୍ପଟମ୍ଟା ଆମେ ଲକ୍ଷ୍ୟ କରିବା, ସେଇଟାକୁ ଚିହ୍ନିବା ଦରକାର। ସିମ୍ପଟମ୍ଟା, ଯେଉଁ ଲକ୍ଷଣଟା ଗଛ ପ୍ରକାଶ କରୁଛି, ସାହେବୀ ରୋଗ ନା ଆଉ କିଛି। ତ ସାହେବୀ ରୋଗ ଗଛଟା ଯେତେବେଳେ ଆମେ ପତ୍ରଟିକୁ ଧରିବା, ସେଇଟା ନିହାତି ନର୍ମାଲ ଭଲ ଗଛର ପତ୍ର ଅପେକ୍ଷା ଟିକେ ମୋଟାଳିଆ ଲାଗିବ ଓ ପତ୍ରରେ ସବୁଜ ଓ ହଳଦିଆର ଛିଟ ପଡ଼ିଲା ପରି ଦିଶିବ। ପ୍ରଥମ ଅବସ୍ଥାରେ ଯଦି ଗଛଟା ଯେତେବେଳେ ଛୋଟ ଥିବ, ଯଦି ତାକୁ ଆଟାକ୍ କରିବ, ତା ଦେହରେ ଫୁଲ ଫଳ ଆଉ କିଛି ଆସିବନି। ହଳଦିଆ ପଡ଼ିଗଲେ ତା ଦେହରେ ଖାଦ୍ୟ ତିଆରି କରିପାରିବନି ଗଛ, ଯାହାଦ୍ୱାରା କି ଫୁଲ ଆସିବନି କି ଅମଳ ବି ହେବନି, ମଞ୍ଜି ବି ଆସିବନି। ଗଛଟି ବଢ଼ିଗଲା ପରେ ପଛ ଅବସ୍ଥାରେ ଗଛର ଯଦି YMV attack ହେଲା ବା MYMV ବା ସାହେବୀ ରୋଗ ଆସିଲା, ସେତେବେଳେ କ'ଣ ହେବ ନା ଚିତ୍ରିତ ଭାବେ ଆମେ ପତ୍ର ଗୁଡ଼ିକ ଦେଖିବା ଯେ ହଳଦିଆ ସବୁଜ ହଳଦିଆ ସବୁଜର ଛିଟ ପଡ଼ିଲା ପରି ଦିଶିବ। ଫଳ ଗୁଡ଼ିକ ଯେଉଁ ଛୁଇଁ ହେଇଥିବ, ସେ ଛୁଇଁ ଗୁଡ଼ିକ ମାଂସାଳ ହେଇଯିବ। ମାଂସାଳ ହେଇଗଲେ ସେଗୁଡ଼ା ମଧ୍ୟ ହଳଦିଆ ହେଇଯିବ, ଆଉ ସବୁଜ ରହିବ ନାହିଁ। ତ ତା ଭିତରେ ଯେଉଁ ମଞ୍ଜି ଗୁଡ଼ିକ ଥିବ, ସେଗୁଡ଼ା ଭଲ ଭାବରେ ବଢ଼ିପାରିବନି, ତେଣୁକରି ଅମଳ ମଧ୍ୟ କମିଯିବ। ତ ତେଣୁକରି ଆମେ ସାହେବୀ ରୋଗର ନିରାକରଣ କରିବାକୁ ହେଲେ ପ୍ରଥମ ଆମେ କେତେଟା ଜିନିଷ ପ୍ରତି ଧ୍ୟାନ ଦେବା ଦରକାର। ପ୍ରଥମ ହେଲା ଆମେ ଯେଉଁ ବାହକ କୀଟ ଧଳା ମାଛିକୁ ତାର ପରିଚାଳନା କରିବା ନିହାତି ଦରକାର। ତେଣୁକରି ପ୍ରଥମ ଅବସ୍ଥାରେ ଆମେ ଚେଷ୍ଟା କରିବା ଚାଷୀମାନଙ୍କ ପାଇଁ ଗୋଟେ ଭଲ ବିହନ ବା ଏମିତି ଏକ ବିହନ ବାଛିବା ଯେଉଁଥିରେ ରୋଗ ପ୍ରତିରୋଧକ ଶକ୍ତି ଥିବା ଦରକାର। ଯଥା ମୁଗରେ ଆମର IPM 0-3, IPM 0-14, PDM 139 ଏଇ କିସମ ମୁଗରେ ପ୍ରତିରୋଧକ ଶକ୍ତି ଅଛି। ସେହିପରି ବିରିରେ ମଧ୍ୟ PU 31, IPU 0-43 ଏହି ପ୍ରକାରର କିସମରେ ସାଧାରଣତଃ ସାହେବୀ ରୋଗ ଦେଖାଯାଏ ନାହିଁ। ପ୍ରତିରୋଧକ ଶକ୍ତି ଥିବା ବିହନ ବାଛିବା ପରେ ତାକୁ ବିଶୋଧନ କରି ବୁଣିବା ଦରକାର। ବିଶୋଧନ ମାନେ କ'ଣ? ଯଥା ଇମିଡାକ୍ଲୋପ୍ରିଡ୍ 48% ନାଁରେ ଯେଉଁ ଆସୁଛି ବିଷ, ତାକୁ 5 ml ଲେଖେ ପ୍ରତି କେଜି ବିହନରେ ଗୋଳାଇ ଛାଇରେ ଶୁଖାଇବା ଦରକାର। ତାପରେ ତାକୁ ବୁଣିଲେ ପ୍ରଥମ 15 20ରୁ 25 ଦିନ ଭିତରେ, 20ରୁ 25 ଦିନ ପ୍ରଥମ ଅବସ୍ଥାରେ ଯେଉଁ ଗଛଟି ଧଳା ମାଛି ଦ୍ୱାରା ଆକ୍ରାନ୍ତ ହୋଇଥାଏ, ସେ ସମସ୍ୟାରୁ ରକ୍ଷା ପାଇଥାଏ। ପ୍ରାରମ୍ଭିକ ଅବସ୍ଥାରେ ଯଦି ଆମେ ବିଲରେ ବୁଲୁଛେ, ଦେଖୁଛେ ଯେ ଗୋଟେ ଦୁଇଟା ଗଛ କେଉଁଠି ସାହେବୀ ରୋଗରେ ଆକ୍ରାନ୍ତ ହେଇଛି, ତାକୁ ଆମେ ଉପାଡ଼ି ନଷ୍ଟ କରିବା ଦରକାର। ତାପରେ ଯଦି ପରବର୍ତ୍ତୀ ଅବସ୍ଥାରେ ଆଉ ଥରେ ଆମେ ଦେଖିଲେ ଧଳା ମାଛିର ସଂଖ୍ୟା ବଢ଼ୁଛି, ସେଇଟା ଆମେ କେମିତି ଜାଣିବା ନା ହଳଦିଆ ଅଠା ଜନ୍ତା ପାଖାପାଖି ହେକ୍ଟରକୁ 50ଟି ବସେଇବା। ହଳଦିଆ ଅଠା ଜନ୍ତାରେ କ'ଣ ହେବ? ଧଳା ମାଛି ଗୁଡ଼ିକ ଯେତେବେଳେ ହଳଦିଆ ରଙ୍ଗ ଆଡ଼କୁ ଆକୃଷ୍ଟ ହୁଅନ୍ତି, ସେମାନେ ଆସିକି ଅଠାରେ ଯୋଡ଼ି ହେଇଯାଆନ୍ତି। ତ ଆମେ ସେଥିରୁ ମଧ୍ୟ ନିୟମିତ ପର୍ଯ୍ୟବେକ୍ଷଣ କଲେ ଆମେ ଜାଣିପାରିବା ଯେ ଧଳା ମାଛିର ସଂଖ୍ୟା ବଢ଼ୁଛି। ଯେତେବେଳେ ଆମେ ଦେଖିଲେ, ସାଧାରଣତଃ ଆମେ ପ୍ରଥମ ଅବସ୍ଥାରେ ରାସାୟନିକ ବିଷକୁ ନ ଯାଇ ନିମ୍ବ ଆଧାରିତ ବିଷ 300 ppmରୁ 5 ml ପ୍ରତି ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିବା। ସ୍ପ୍ରେ କଲେ କ'ଣ ହେବ? ଯେଉଁ ଧଳା ମାଛିର ଅର୍ଭକ ବା ଅଣ୍ଡା ଗୁଡ଼ିକ ଥିବ, ସେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯିବ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ଦେଖିଲେ ତାପରେ ମଧ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ୁଛି, ସେଇ ଅବସ୍ଥାରେ ଆମେ ରାସାୟନିକ ବିଷ ଆଡ଼କୁ ଯିବା। ଯଥା ଆମର ଏସିଟାମିପ୍ରିଡ୍ 5 ଗ୍ରାମ ଲେଖେ 15 ଲିଟର ପାଣିରେ ମିଶାଇ ଆମେ ସ୍ପ୍ରେ କରିପାରିବା। ଆଉ ଯଦି ତା ଦ୍ୱାରା ବି ଆମର ସଂଖ୍ୟା ନ କମେ, ତେବେ ଆମେ ନୂଆ ମଲିକୁଲର ଯେଉଁଟା ବାହାରିଛି ଡାୟାଫେନ୍ଥୁରିଅନ୍ 50 WP, ତା ଦେହରୁ 15 ଗ୍ରାମ ଲେଖେ ଏକ ଟାଙ୍କି ବା 15 ଲିଟର ପାଣିରେ ଆମେ ମିଶାଇକି ସ୍ପ୍ରେ କଲେ ଧଳା ମାଛିର ସମସ୍ୟାରୁ ରକ୍ଷା କରିପାରିବା।
ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ପାଇଁ ସରକାରୀ ସଂସ୍ଥାରୁ ଋଣ ମଧ୍ୟ ମିଳୁଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳି ଗାଈ ରଖି ଲାଭବାନ ହେଉଥିବାର ମଧ୍ୟ କୁହାଯାଉଛି। ତେବେ ଏକଥା ନିଶ୍ଚିତ ଯେ ଗୋପାଳନରୁ ଲାଭବାନ ହେବାକୁ ହେଲେ ଅଧିକ ଦୁଧ ଦେଉଥିବା ଗାଈ ରଖିବା ଆବଶ୍ୟକ। ଏହି ଦୁଧିଆଳି ଗାଈର ଯତ୍ନ କିପରି ନେବା ଦରକାର, ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କଠାରୁ।
ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆମ ଦେଶରେ 80 ଭାଗ ଲୋକ ଗାଁ ଗହଳରେ ବାସ କରନ୍ତି। ସେଇ ମଧ୍ୟରୁ 70ରୁ 80 ଭାଗ ଲୋକ ଗାଈ, ଛେଳି, ମେଣ୍ଢା ଓ ଏଇସବୁ ଜିନିଷ ପାଳନ କରି ନିଜ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି। କୃଷି ଓ ଆନୁଷଙ୍ଗିକ କୃଷିକୁ ସେମାନେ ନିର୍ଭର କରୁଛନ୍ତି। ଦେଖିବାକୁ ଗଲେ ଆଜିକାଲି ବିଭିନ୍ନ ସମୟରେ ବନ୍ୟା, ମରୁଡ଼ି ଏଇସବୁ ଅସୁବିଧା ଯୋଗୁଁ ଗୋଟେ ଚାଷୀ ଭାଇ ତା'ର ମାନଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷିକୁ ନିଜର ଆପଣେଇ ଆସୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମର ପୂର୍ବ କାଳରୁ ଦେଶୀ ଗାଈ, ସମସ୍ତଙ୍କ ଘରେ ଦେଶୀ ଗାଈ ଗୋଟିଏ ଗୋଟିଏ ରଖୁଥିଲେ। ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଚାଷ ସବୁ ବାହାରିବା ଫଳରେ ଶଙ୍କର ଜାତୀୟ ଗାଈ ମଧ୍ୟ ଆମେ ଦେଖିବାକୁ ପାଇଲୁ, କିମ୍ବା ଚାଷୀ ଭାଇମାନେ ଶଙ୍କର ଜାତୀୟ ଗାଈ ପାଳନ କରିବାକୁ ଅଧିକ ଆଗ୍ରହ ପ୍ରକାଶ କଲେ। ଦେଶୀ ହେଉ କିମ୍ବା ଶଙ୍କର ଜାତୀୟ ଗାଈ ହେଉ, ଯଦି ଆମେ ଗାଈର ଉପଯୁକ୍ତ ଭାବରେ ଯତ୍ନ ନେଉଛେ, ତାହେଲେ ଆମେ ସଠିକ୍ ପରିମାଣରେ ଆମେ ଲାଭ ବି ପାଇପାରିବା ଓ ଚାଷୀ ଭାଇଟି ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ ନାହିଁ। ଯତ୍ନ ମଧ୍ୟରୁ ଗୋଟିଏ ଭାଗ ଯଦି ଆମେ ଦେଖିବାକୁ ଯିବା, ଗୋଟେ ଗର୍ଭବତୀ ଗାଈର ଯତ୍ନଟି ବହୁତ ମୂଲ୍ୟବାନ ଅଟେ। ଯେମିତି ଆମେ ଗୋଟେ ଗର୍ଭବତୀ ମହିଳାର ଯତ୍ନ ଘରେ ନେଇଥାଉ, ସେଇଭଳି ଯଦି ଗୋଟେ ଗର୍ଭବତୀ ଗାଈର ଯତ୍ନ ନିଆଯାଏ, ତାହେଲେ ଆମେ ଗର୍ଭବତୀ ଗାଈ ପରେ ଯେତେବେଳେ ଛୁଆ ଜନ୍ମ କଲା ପରେ ତାର ଶରୀର ମଧ୍ୟ ଭଲ ରହିଥାଏ, ସେ ପୁନଶ୍ଚ ଠିକ୍ ସମୟରେ ଗରମକୁ ଆସେ ଓ ସେ ପୁନଶ୍ଚ ଛୁଆ ଦେବା ପାଇଁ ନିଜ ଶରୀରକୁ ଭଲ ଭାବରେ ପ୍ରସ୍ତୁତ କରିପାରେ। ଆଉ ଏହା ସହିତ ଆମେ ଗୋଟେ ଉନ୍ନତ ମାନର ବାଛୁରୀ ବା ଗାଈର ଛୁଆ ପାଇପାରିବା, ଯାହାକି କାହିଁକିନା ଆମେ ଜାଣିଛେ ଯଦି ଛୁଆଟି ଜନ୍ମରୁ ହିଁ ଭଲ ଥିବ, ସୁସ୍ଥ ଥିବ, ତାହେଲେ ସିଏ ବଢ଼ିକି ଭଲ ଗାଈ କିମ୍ବା ବଳଦ ହେଇପାରିବ। ଏଇ ଯତ୍ନକୁ କହିଲେ ଆମେ କ'ଣ ବୁଝୁ? ଯଦି ଆମେ ଯତ୍ନଟା ଖାଦ୍ୟ ଉପରେ ବହୁତ ନିର୍ଭରଶୀଳ। ଆମର ଗୋଟିଏ ଗର୍ଭବତୀ ଗାଈର ଗର୍ଭଧାରଣ କ୍ଷମତା ସାଧାରଣତଃ ଆମେ ବୁଝିଥାଉ 279ରୁ 285 ଦିନ ହାରାହାରି। ତ ସେଇ ଭିତରେ ଆମକୁ ଛୁଆ ଜନ୍ମ ହେବାର 3 ମାସ ପୂର୍ବରୁ ଓ ଛୁଆ ଜନ୍ମ ହେବାର 3 ମାସ ପରେ, ଏଇ ଦୁଇଟା ଭାଗ ଆମକୁ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ସାଧାରଣତଃ କହିବାକୁ ଗଲେ ଆମେ ଧରିନେଉ ଛୁଆ ରହିବାର 6 ମାସ ପରଠୁ ଆମକୁ ଯଥେଷ୍ଟ ଭାବରେ ଗର୍ଭବତୀ ଗାଈର ଯତ୍ନ ଆମକୁ ନେବାକୁ ପଡ଼ିବ। ଯେମିତି କହିଲେ ଆମେ ସୁଷମ ଖାଦ୍ୟ ଦରକାର, ସେଇ ସୁଷମ ଖାଦ୍ୟରେ ଆମର କ'ଣ, ସେଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ବିଭିନ୍ନ ପ୍ରକାର ଜୀବନିକା ବା ଭିଟାମିନ୍ ଏସବୁ ନିହାତି ରୂପେ ମିଶିକି ରହିବା ଆବଶ୍ୟକ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଯାହାକି ଆମର ଶରୀର ଗଠନ ଓ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିବା ପାଇଁ। ତ ଗାଈଟି ଆମର ନର୍ମାଲି ଠିଆ ହେଉଛି, ନିଶ୍ୱାସ ନେଉଛି, ଖାଉଛି, ପିଉଛି, ଚାଲୁଛି, ଚରୁଛି, ଏଇ ସବୁ ଜିନିଷ ପାଇଁ ତାକୁ ଗୋଟେ ଖାଦ୍ୟର ଆବଶ୍ୟକ, ଯାହାକୁ ଆମେ କହିଥାଉ ସାଧାରଣ ଜୀବନ ଧାରଣ ପାଇଁ କିଛି ଖାଦ୍ୟ ଆବଶ୍ୟକ। ସେହି ଖାଦ୍ୟର ଆବଶ୍ୟକତା ପୂରଣ ହେଇସାରିଲା ପରେ ଆଉ ଯେଉଁ କ୍ଷୀର ପାଇଁ ଯେଉଁ ଖାଦ୍ୟ ଆମେ ଦେଉ, ସେଇଟା ଆମେ କହିଥାଉ ଦୁଗ୍ଧ ପାଇଁ କିଛି ଖାଦ୍ୟ ଆମେ ଦେବା, ଯେଉଁଟାକୁ ଆମେ ଅଧିକା ଦେଇଥାଉ। ତ ଆମର ଶ୍ୱେତସାରରେ ଆମେ କ'ଣ କ'ଣ ରଖିବା? ଯେମିତିକି ଆମର ହେଲା ମକା, ଯାଅ, ବାଜରା, ଗହମ, ଚୋକଡ଼, ଏସବୁ ଜିନିଷକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ତାପରେ ହେଲା ଆମର ପୁଷ୍ଟିସାର, ଯାହାକି ଆମର ଗର୍ଭଧାରଣ ସମୟରେ, ଗର୍ଭରେ ଛୁଆ ଥିବା ସମୟରେ, ଆଉ ତା ସହିତ ଛୁଆ ଜନ୍ମ ହେଲା ପରେ ବି କିମ୍ବା କ୍ଷୀର ପାଇଁ ବି ସବୁବେଳେ ଆମର ପୁଷ୍ଟିସାରର ଭୂମିକା ରହିଆସିଛି। ସେଇଥିରେ ଆମେ ସୋୟାବିନ୍ ଦେଇପାରିବା, ବିରି, କୋଳଥ, ମୁଗ ଏଇସବୁ ଜିନିଷକୁ ଆମେ ଗାଈକୁ ଦେଇପାରିବା। ସ୍ନେହସାର ଜାତୀୟରେ ଆମେ ଚିନାବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଏସବୁ ପିଡ଼ିଆ ଆମେ ଯୋଗାଇ ପାରିବା। ତା ସହିତ ଆମେ ଖଣିଜ ଲବଣଟା ନିହାତି ରୂପେ ଆମେ ଗର୍ଭବତୀ ଗାଈକୁ ଦେବା, କାହିଁକିନା ଖଣିଜ ଲବଣ ଦେଲେ ଗର୍ଭବତୀ ଗାଈର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ସିଏ ଅଧିକା କ୍ଷୀର ଦେବା ପାଇଁ ନିଜ ସକ୍ଷମ ହୋଇଥାଏ। ତତ୍ସହିତ ପୁନଶ୍ଚ ସେ ଠିକ୍ ସମୟରେ ଗରମକୁ ଆସେ ବା ଋତୁମତୀ ହୋଇଥାଏ। ତା ଭିତରେ ଯେଉଁ ପେଟରେ ସେ ଛୁଆଟିକୁ ଧରିଛି, ସେ ଛୁଆର ଶରୀର ଗଠନ, ତାର ଗ୍ରୋଥ୍ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟେ ଜିନିଷ ବି ଆମେ ଦେଖିବା, ଖଣିଜ ଲବଣ ଯଦି ଆମେ ଦେଉଛେ, କେତେ ମାତ୍ରାରେ ଦେବା ଗର୍ଭବତୀ ଗାଈକୁ? ହାରାହାରି ଆମେ ମୋଟାମୋଟି ଦେଖିବାକୁ ଗଲେ ଆମେ 30ରୁ 50 ଗ୍ରାମ ଦେବା ଆବଶ୍ୟକ।
ହେଲେ ଗୋଟିଏ କଥା ମୁଁ କହିବି, ଆମେ ଯେତେବେଳେ ଲାଷ୍ଟ ମାନେ ଛୁଆ ଜନ୍ମ ହେବାର ପୂର୍ବ ମାସଟି 3ରୁ 4 ସପ୍ତାହ, ସେଇ ସମୟରେ ଆମେ 30 ଗ୍ରାମ ନ ଦେଇ ତାର ଭାଗକୁ ଅଧା କରିଦେବା, 15 ଗ୍ରାମ ଦେବା, ଯାହାଫଳରେ ଆଗକୁ ଯାଇ କିଛି ଆମକୁ ଅସୁବିଧା ହୁଏନି। କାହିଁକିନା ବେଳେବେଳେ ସମୟ ସମୟରେ ଦେଖାଯାଇଛି ଅଧିକା ଧାତବ ଲବଣ ଖାଇଦେବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ଗର୍ଭବତୀ ଗାଈ ସମ୍ମୁଖୀନ ହୋଇଥାଏ।
ଭଦ୍ରକ ଜିଲ୍ଲାରେ ପ୍ରାୟତଃ ଚାଷୀ ଭାଇମାନେ ଲଙ୍କା, ଟମାଟୋ ଏବଂ ବିଲାତି ବାଇଗଣକୁ ଚାଷ କରିଥାନ୍ତି। ପାଣିପାଗ ଅନୁସାରେ ବିଲାତି ବାଇଗଣ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାନ୍ତି, ଯେପରି ଝାଉଁଳା ଏବଂ ପତ୍ରମୋଚା ରୋଗ। ଏହାଦ୍ୱାରା ଚାଷୀର ବହୁତ କ୍ଷତି ହୋଇଥାଏ। ଏ କ୍ଷତିକୁ ଭରଣା କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ଦ୍ୱାରା ରୋଗ ସହଣୀ କିସମ ବିଲାତି ବାଇଗଣର ବିକଶିତ ହୋଇଛି। ଏହି କିସମ ବିଷୟରେ ଉଦ୍ୟାନବିତ୍ ଡକ୍ଟର ବିଶ୍ୱନାଥ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରକାରର ଲଙ୍କା ଜାତୀୟ ଫସଲ ବେଶୀ କରାଯାଏ। ତା ମଧ୍ୟରେ ଲଙ୍କା, ତାପରେ ଟମାଟୋ, ବାଇଗଣ ଚାଷ କରାଯାଏ। କିନ୍ତୁ ଦେଖାଯାଇଛି ଯେ ଏଇ ଯେଉଁ ତିନିଟି ଚାଷ ମଧ୍ୟରେ ଆମର ବିଭିନ୍ନ ଝାଉଁଳା ରୋଗଟା ସଂକ୍ରମଣ ହୁଏ, ଆପଣଙ୍କର ପତ୍ର ମୋଡ଼ା ହେଇକି ଠୋଲା ହେଇଯାଏ। ତା ସହିତ ବିଭିନ୍ନ ପ୍ରକାର ଝୁଲସା ରୋଗ ମଧ୍ୟ ହୁଏ, ଆଉ ଯାହାକୁ ଆର୍ଲି ବ୍ଲାଇଟ୍ ବା ଲେଟ୍ ବ୍ଲାଇଟ୍ ବି କୁହାଯାଉଛି। ଆମ ଟମାଟୋରେ ସେଇ ରୋଗ ହେବା ଦ୍ୱାରା ଆମେ ଦେଖିଛୁ ଯେ ବିଭିନ୍ନ ଗ୍ରାମରେ ଯେତେବେଳେ ଆମେ PRA survey କରିବାକୁ ଯାଉଁ, ତ ସେତେବେଳେ କହିଛନ୍ତି 40ରୁ 50% ଆମର କ୍ଷତି ଘଟେ ଏଇ ତିନିଟି ରୋଗ ପାଇଁ। ତ ସେଇ ପରିପ୍ରେକ୍ଷୀରେ ଆମ ଏଇ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ରାଣୀତାଲ, ଆମର Indian Institute of Horticulture Research, ଯେଉଁଟାକି ଆମ ଭାରତୀୟ ବାଗବାନୀ ସଂସ୍ଥାନ, ସେଠୁ ଆମେ ଏଇ ଦୁଇଟା କିସମ ଯେଉଁଟା ଆଣିଛି, ଗୋଟେ ଆର୍କା ରକ୍ଷକ ଆଉ ଗୋଟେ ହେଉଛି ଆର୍କା ସମ୍ରାଟ। ଏଇ ଦୁଇଟି କିସମଟି ଆପଣ ତିନିଟି ରୋଗ ପ୍ରତିରୋଧୀ। ଅର୍ଥାତ୍ ଯଦି ଗୋଟେ ଚାଷୀ ଏଇ ଆପଣଙ୍କ ଦେଖୁଛନ୍ତି ଯେଉଁ ଏଇ ଦୁଇଟା କିସମର ଯଦି ଟମାଟୋ ଚାଷ କରନ୍ତି, ତାହେଲେ ଆପଣଙ୍କର ଝାଉଁଳା ରୋଗ ହେବ ନାହିଁ। ତାପରେ ଆପଣଙ୍କର ଯେଉଁଟା ବ୍ୟାକ୍ଟେରିଆଲ ୱିଲ୍ଟିଂ କହୁଛନ୍ତି, ମାନେ ବିଷାଣୁ ଜନିତ ଯେଉଁଟା ଇଏ ରହୁଛି ଝାଉଁଳା ରୋଗ ସେଟା। ତାପରେ ଆପଣଙ୍କର ହେଉଛି ଆର୍ଲି ବ୍ଲାଇଟ୍, ଅର୍ଥାତ୍ ପତ୍ର ଉପରେ କଳା କଳା ଦାଗ ଗୁଡ଼ା ହେଇଯାଏ। ତାପରେ ଦ୍ୱାରା କ'ଣ ହେବ, ପତ୍ର ପରବର୍ତ୍ତୀ ପର୍ଯ୍ୟାୟରେ କଳା ଦାଗ ଗୁଡ଼ା ଠୋଲା ହେଇଯାଇକି କଣା ହେଇଯାଏ। ତାପରେ ହେଉଛି ଲିଫ୍ କର୍ଲ ଭାଇରସ୍, ପତ୍ରଟା ଦେଖିବେ ମୋଡ଼ି ହେଇକି ଠୋଲା ହେଇଯାଏ। ତା ଦ୍ୱାରା କ'ଣ ହେବ, ଆମର ଗଛଟା ବାନ୍ଥଡ଼ା ହେଇଯିବ ଆଉ ବଢ଼ିବ ନାହିଁ, ଅମଳ ବହୁତ କମିଯାଏ। ତ ସେଇ ଏଇ ଯେଉଁ ତିନୋଟି ରୋଗ ଆପଣଙ୍କୁ କହିଲି, ଏଇ ତିନୋଟି କିସମଟି ତାର ଜେନେଟିକାଲି ବା ବଂଶାନୁକ୍ରମ ଭାବରେ ତାକୁ ସେଇ ଯେଉଁ ଜିନ୍ଟା ତା ଦେହରେ ଇଏ କରାହେଇଛି, ଯେଉଁଟାକି ଆପଣଙ୍କର କୌଣସି ଏଇ ଯେଉଁ ତିନୋଟି ରୋଗ ବିଲକୁଲ ହେବ ନାହିଁ ଆଉ ଚାଷୀ ଭାଇମାନେ କୌଣସି ମେଡ଼ିସିନ ବି ପ୍ରୟୋଗ କରିବେ ନାହିଁ ଏ ତିନିଟି ରୋଗ ପାଇଁ। ତ ଏଇ ଯେଉଁ ଆର୍କା ରକ୍ଷକ, ଆର୍କା ସମ୍ରାଟ ମୁଁ ଆପଣଙ୍କୁ କହିଲି, ଏଇଟା ହେକ୍ଟର ବି 850 କୁଇଣ୍ଟାଲ ଅମଳ ଦେଉଛି। ତା ସଙ୍ଗେ ସଙ୍ଗେ ଆପଣ ପ୍ରତି ଗଛ ପିଛା ଯଦି ଗୋଟେ ଚାଷୀ ଭଲ ଭାବରେ ଚାଷ କରେ, 19ରୁ 20 କେଜି ଅମଳ ମିଳିପାରିବ। ଦ୍ୱିତୀୟତଃ ଆମର ପ୍ରଥମ ହେଉଛି କ'ଣ ଯେ ଚାଷୀ ଭାଇମାନେ ଯଦି ଏଇଭଳିଆ କିସମ ଚାଷ ପାଇଁ ଉପଯୋଗ ବ୍ୟବହାର କରନ୍ତି, ତାହେଲେ କ'ଣ ହେବ, ପ୍ରଥମ କରି କୌଣସି ପ୍ରକାର ବିଷ ପ୍ରୟୋଗ କରିବା ଦରକାର ନାହିଁ, ଯେଉଁଟାକି ତାଙ୍କର ଲାଭାଂଶରେ ସେଟା ଯୋଗ ହେଇଯିବ। ପରିବେଶ ଦୂଷିତ ହେଉଛି ବିଭିନ୍ନ ପ୍ରକାରର ଏ ଯେଉଁ ପେଷ୍ଟିସାଇଡ୍ସ ବା ଇନସେକ୍ଟିସାଇଡ୍ସ ୟୁଜ୍ କରିକି କରିପାରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତା ସହିତ ଆପଣଙ୍କର ଅମଳ ମଧ୍ୟ ଯେଉଁଟା ଆପଣ ଚାଷୀ ଭାଇମାନେ 400ରୁ 500 କୁଇଣ୍ଟାଲ ପାଉଛନ୍ତି, ଏଟା 850ରୁ 900 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଦେଉଛି। ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ କିସମଟି ଆର୍କା ରକ୍ଷକ, ଆର୍କା ସମ୍ରାଟ ଆମେ ନିଶ୍ଚିତ ଭାବରେ ଚାଷ କରିବା। ଚାଷ କରିବା ଦ୍ୱାରା କ'ଣ ହେବ, ପ୍ରଥମ କରି ଅମଳ ତ 2 ଗୁଣାରୁ 3 ଗୁଣା ପାଇବା, ତା ସହିତ ପରିବେଶ ସୁରକ୍ଷା ହେଇପାରିବ। ଏବଂ ଯେଉଁ ଆଜିକାଲି ଯେଉଁ ଆପଣଙ୍କ ବିଭିନ୍ନ ପ୍ରକାରର ବିଷଜନିତ ଯେଉଁ ରୋଗ ହେଉଛି, ଚାଷୀ ଭାଇମାନଙ୍କୁ ସବୁବେଳେ ବିଷରେ ଜଡ଼ିତ ରହିକି ସ୍ପ୍ରେ କରୁଛନ୍ତି ବିଲରେ, ସେଟା ମଧ୍ୟ କରିବେ ନାହିଁ। ତାହେଲେ ପ୍ରଥମ କରି ଆମେ ଚାରା କେମିତି ଉତ୍ପାଦନ କରିବା? ପ୍ରଥମ କରି ଆପଣଙ୍କର ଚାଷୀ ଭାଇମାନେ ତ ଚାରା ଯେଉଁଭଳିଆ ନିଜ କରିବା କରୁଛନ୍ତି, ପାରମ୍ପରିକ ପଦ୍ଧତିରେ ସେଭଳିଆ କରୁଛନ୍ତି। ତା ସହିତ ଆମର ଏଇ ଯେଉଁ F1 hybrid ଗୋଟେ ଗୋଟେ ମଞ୍ଜିକୁ ଆପଣଙ୍କ 4ରୁ 5 ଟଙ୍କା ଲେଖାଁ ପଡ଼ୁଛି, ଯଦ୍ୱାରା ଚାଷୀ ଭାଇମାନେ ବହୁତ ଯତ୍ନବାନ ହେବା ଦରକାର। ଯଦି ଗୋଟିଏ ସିଡ୍ ମାଡ଼ ଖାଇଲା, ତାହେଲେ 4ରୁ 5 ଟଙ୍କା ତାଙ୍କର ନଷ୍ଟ ହେଇଯିବ। ସେଭଳିଆ 4ରୁ 5 ଟଙ୍କା ମଞ୍ଜି ଦାମ ଦେଲେ କ'ଣ ହେବ, ଆପଣ ଯେଉଁଠି 5ରୁ 6 କେଜି ପାଉଥିଲେ, ସେଇଟା 19 କେଜି ପାଉଛନ୍ତି, ସେଥିରେ ଏଇଟା ଭରଣ ହେଇଯିବ। ତ ପ୍ରଥମେ ଆମେ ତଳିପଟି ଯେମିତି କରୁଛନ୍ତି, ତା ସହିତ ଭର୍ମି କମ୍ପୋଷ୍ଟ, ଯେଉଁଟା ଜିଆ ଖତ। ଜିଆ ଖତ ଦେଖନ୍ତୁ, ଆପଣ ଶାଗରେ ଦିଅନ୍ତୁ କି ଆପଣଙ୍କର ବିଭିନ୍ନ ପନିପରିବାରେ ଯଦି ଜିଆ ଖତ ଦିଆଯାଏ, ତାର ସ୍ମେଲଟା ବି ବହୁତ ଭଲ ଆସୁଛି, ତା ସହିତ ବହୁତ ଭଲ ଭାବରେ ମଧ୍ୟ ସେଇଟା ଗ୍ରୋଥ୍ ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ ମାନେ ଆପଣଙ୍କୁ କହିଲି, ଯଦି ଏଇ ଆମର ଆର୍କା ରକ୍ଷକ, ଆର୍କା ସମ୍ରାଟର ମଞ୍ଜି ଯେତେବେଳେ ଆମେ ଖୋଲିବା, ତାକୁ ସାଫରେ ଟିକେ ବିଶୋଧନ କରିବା, ଯେଉଁଟାକି କାର୍ବନ ଡାଇଅକ୍ସାଇଡ୍ ମ୍ୟାଙ୍କୋଜେବ୍ ମିଶିକି ଅଛି। ତାପରେ ତାକୁ ମିଶେଇକି ତାକୁ କ'ଣ କରିବା ନା ଆମେ ବିହନ ବିଶୋଧନ କରିବା। ବିହନ ବିଶୋଧନ କରିବା ପରେ ତଳିପଟି ଆପଣ ଯେମିତି ପ୍ରସ୍ତୁତ କରୁଛନ୍ତି, ମାଟିକୁ ପୁରା ଗୁଣ୍ଡ କରି ତାକୁ ଆପଣଙ୍କର ଏଇ ଯେଉଁ ଜିଆ ଖତ କରି ଦେଇକି ଆମେ କରିବା ଦ୍ୱାରା ଆମେ ଦେଖୁଛୁ ଆପଣଙ୍କ ଚାରା ଗୁଡ଼ା ବହୁତ ମୋଟା ମୋଟା ହେଉଛି। ତ ସେଇ ପରିପ୍ରେକ୍ଷୀରେ ଏଇଟାକୁ ଯଦି ଆମେ ଭର୍ମି କମ୍ପୋଷ୍ଟ ଦେବା ଏବଂ ମଞ୍ଜି ଯେତେବେଳେ ଆମେ ପକେଇବା, ଛଡ଼ା ଛଡ଼ା କରି ଟିକେ ପକେଇବା। ଯଦି ପାଖାପାଖି ପକେଇବା, ଗଛ ଗୁଡ଼ା ଦେଖିବ ନଳୁଆ ଭଳିଆ ହେଇଯିବ, ସରୁ ହେଇଯିବ। ମୁଖ୍ୟ ଜମିରେ ଲଗେଇଲା ମାନେ ଗଛ ମରିଯିବ, ଯେଉଁଟା ଚାଷୀଙ୍କର 4-5 ଟଙ୍କା ଲେବର କଷ୍ଟ ଯାଇକି 5ରୁ 6 ଟଙ୍କା ଗୋଟେ ଗୋଟେ ମଞ୍ଜି ପିଛା ଏ ଯେଉଁ ଶଙ୍କର ଜାତୀୟ କିସମ ଆମେ କରୁଛେ, ସେଥିରେ ଆମର ଲସ୍ ହେଇଯିବ। ହେଇଗଲା। ଯେତେବେଳେ ଚାରା ମଞ୍ଜି ପକେଇବାରୁ 20ରୁ 25 ଦିନ ଭିତରେ ଯେତେବେଳେ ହେବ, ସେତେବେଳକୁ ଆମେ ତାକୁ ମୁଖ୍ୟ ଜମିରେ ଲଗେଇବା। ଆଉ ଗୋଟେ କଥା କହି ରଖେ, ଆମର ଗୋଟେ ଚାରା କଠିନକରଣ କରାଯାଏ, ଯାହାକୁ ହାର୍ଡେନିଂ କୁହାଯାଉଛି। ସେଇଟା ଯେତେବେଳେ ଆମେ କରିବା, ଯେତେବେଳେ 15ରୁ 16 ଦିନ ହେବ, ଗଛକୁ ଆସ୍ତେ ପାଣି ଦେବା ବନ୍ଦ କରିଦେବା। ବନ୍ଦ କରିବା ଦ୍ୱାରା କ'ଣ ହେବ? ଯେଉଁ ଚାରାଟା ନଚ ନଚ ହୁଏ, ଯେ ତାକୁ ଆମେ ମୁଖ୍ୟ ଜମିରେ ଲଗାନ୍ତି, ତାହେଲେ ସେ ଗଛ ମରିଯିବ। ତ ଚାରାଟା ଟାଣ ହେବ, ଟାଣ ହେଲେ ଆମେ ତାକୁ ମୁଖ୍ୟ ଜମିରେ ଏଟାକୁ ଆମେ ଲଗେଇ ପାରିବା। ତ ଏଇ ଚାରା କଠିନକରଣ ଏଇ ଜିନିଷଟା ଚାଷୀ ଭାଇମାନେ ନିଶ୍ଚିତ ଜାଣିବା ଦରକାର। ତାପରେ ରହିଲା କ'ଣ, ଯେତେବେଳେ 25 ଦିନ ଚାରା ହେବ, ଆମେ ତାକୁ ଧାଡ଼ିକୁ ଧାଡ଼ି ଯେତେବେଳେ ଦେଖନ୍ତୁ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, ୟା ବହୁତ ଜୋରେ ଘଞ୍ଚେଇ ଥାଏ। ଯେ ପାଖାପାଖି ଲଗେଇଦେବା, ତାର ଗଛ ଗଛ ମିଶି ଇଏ ହେଇଯିବ, କ'ଣ ଆପଣ ଯୋଡ଼ିଯିବ ଆଉ ଫଳ ଫୁଲ କମ୍ ଆସିବ। 2.5 ଫୁଟ ଲେଖା ଆପଣ ଗଛକୁ ଗଛ ଆଉ ଧାଡ଼ି ଧାଡ଼ି ଦେବା ଦରକାର, କାରଣ ସେ ଯେତେବେଳେ ବହୁତ ଜୋରେ ତାର ଗ୍ରୋଥ ରହିବ, ଗଛକୁ ଗଛ ଆଉ ଯୋଡ଼ି ହେବ ନାହିଁ, ଆଉ ଭଲ ଭାବରେ ସେ ଆପଣଙ୍କର ଗଛଟା ବଢ଼ିବ, ସେଇ ଅନୁସାରେ ଫଳ ମଧ୍ୟ ମିଳିବ। ତ ଆଉ ଗୋଟେ ମୁଖ୍ୟ ଜିନିଷ ଆମର ଦେଖନ୍ତୁ, ଟମାଟୋରେ ଚାଷୀ ଭାଇମାନେ କ'ଣ କରନ୍ତି, ଯେତେବେଳେ ରଞ୍ଜା ଦିଅନ୍ତି ନାହିଁ, ତଳେ କ'ଣ ସେଇଟା ଲୋଉଟିଯାଏ। ଲୋଉଟିବା ଦ୍ୱାରା କ'ଣ ହେବ, ମାଟି ସଂସ୍ପର୍ଶରେ ଆସିକି ଆପଣଙ୍କର ଲାଲ ଆଉ ଇଏ ଆପଣଙ୍କର ଗ୍ରୀନ୍ କଲର୍ର, ସବୁଜିଆ କଲର୍ ରଙ୍ଗ ଇଏ କଲେ, ଯେଉଁଟାକି ମାର୍କେଟରେ ତାର ଚାହିଦା ରହେ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଏଇ ଯେଉଁ କିସମଟି ଯେଉଁଟା କହିଲି, ଆର୍କା ରକ୍ଷକ, ଆର୍କା ସମ୍ରାଟ, ତାକୁ ଆମେ ରଞ୍ଜା ଦେଇକି ଯଦି ଆମେ କରିବା, ସେ ରଞ୍ଜା ଦ୍ୱାରା କ'ଣ ହେବ, ଆପଣଙ୍କର ତଳୁ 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 ସେ ଫଳଟା ଫଳି ଫଳି ଚାଲୁଥିବ, ଆଉ ଯେତିକି ଆପଣଙ୍କର ତଳୁ ତଳୁ ଫଳି ଫଳିଲା, ଆପଣ ସବୁ ଭଲ ଭାବରେ ସେଟା ପାଚିବ, ଲାଲ ଗର ଗର ଦେଖାଯିବ। ସେ ଗଛ ପିଛା ଯେଉଁ ଆପଣଙ୍କୁ କହିଲି ଯେ ଗୋଟେ ଗୋଟେ ବଡ଼ ବଡ଼ ଷ୍ଟିକ୍ ଆପଣ ଦିଆଯିବ, ଆପଣଙ୍କର କଣି କରିକି ଦିଆଯିବ, ଆଉ ଗୋଟେ ଗୋଟେ ଗଛ ପିଛା 19 କେଜି ଲେଖା ଅମଳ ଆସିବ। କିସମଟା ପାଇବା କୋଉଠୁ? ଏଇ ଯେଉଁ ମୁଁ କହିଲି ଆର୍କା ରକ୍ଷକ, ଆର୍କା ସମ୍ରାଟ, ଏଇଟା ହେଉଛି ଶଙ୍କର ଜାତୀୟ କିସମ, F1 hybrid. ଅର୍ଥାତ୍ ତାକୁ ବିଭିନ୍ନ ପ୍ରକାର ବାଂଶାନୁଗମରେ ତାକୁ ମାନେ ବ୍ରିଡ଼ିଂ କରାଯାଇ ତାକୁ କ'ଣ କରାଯାଇଛି ନା ବେଶୀ ଅମଳକ୍ଷମ କରାଯାଇଛି।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର ଗ୍ରାମର ଚାଷୀ ଶାନ୍ତି କୁମାର ନାୟକ। ସେ ଆଖୁ ଫସଲରେ ସହଳ କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ କିପରି କରାଯାଏ, ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣମାନେ ଜାଣିଛନ୍ତି, ଆଖୁ ଗୋଟେ ଅର୍ଥକାରୀ ଫସଲ। ଏଇ ଯେଉଁ ଆଖୁରୁ ଆମେ ବହୁତ ଅର୍ଥ ଉପାର୍ଜନ କରିଥାଉ। ତେଣୁ ଆମ ଯେଉଁ ଆଖୁ ବର୍ତ୍ତମାନ ବିଭିନ୍ନ ଜାଗାରେ ଲଗାଯାଉଛି ଏବଂ କେତେ ଜାଗାରେ ମଧ୍ୟ ଗଛ 30ରୁ 35 ଦିନ ହେଇଗଲାଣି। ତେଣୁ ଆଖୁରେ ବିଭିନ୍ନ ପ୍ରକାର ରୋଗ ପୋକର ସମସ୍ୟା ଦେଖାଯାଏ। ସେ ଯେଉଁ ଆଖୁ ଯେଉଁ ରୋଗ ପୋକ ସମସ୍ୟା ମଧ୍ୟରୁ ଆଖୁର ଗୋଟେ ଯେଉଁ ଆମର ଦେଖିବା ଯେଉଁଟା ସହଳ କାଣ୍ଡବିନ୍ଧା ପୋକ, ସେଇଟା ହେଉଛି ମୁଖ୍ୟ ପୋକ। ଆପଣମାନେ ଜାଣିଛନ୍ତି, ଯେଉଁ ଯେତେବେଳେ ଆମେ ଆଖୁ ଲଗାଉଛୁ, ସେତେବେଳେ ଆମେ ଠିକ୍ ଭାବରେ ବିଶୋଧନ କରି ଲଗାଉନୁ। ତେଣୁ ଆମେ ଯଦି ଆଖୁକୁ ବିଶୋଧନ କରିକି ଲଗାଇବା, ବହୁତ ପ୍ରକାର ରୋଗ ପୋକରୁ ଆମେ ମୁକ୍ତ ହୋଇପାରିବା। ଆମର ନଭେମ୍ବର ଡିସେମ୍ବରରୁ ଆଖୁ ଲଗା ସରିଲାଣି, ବର୍ତ୍ତମାନ 30-35 ଦିନ ହେଇଗଲାଣି। ତେଣୁ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆଖୁରେ ରୋଗ ପୋକକୁ ଆମେ ଯଦି ଠିକ୍ ଭାବରେ ନିୟନ୍ତ୍ରଣ ନ କରିବା, ତାହେଲେ ଏଇଟା ଗୋଟେ ପ୍ରମୁଖ ସମସ୍ୟା ଏବେ ଆବିର୍ଭାବ ହୋଇଥାଏ। ଏବଂ ପ୍ରଥମ ଜିନିଷ ହେଲା, ଯେତେବେଳେ ରୋଗ ପୋକ ଆମେ କଥା ଚିନ୍ତା କରୁଛେ, ତ ତା ପୂର୍ବରୁ ଆମେ ବିହନ ବିଶୋଧନ, ଯେକୌଣସି ଯଦି ଆମେ ଆଖୁ ପ୍ରକାର ରୋଗ ପୋକକୁ ନିୟନ୍ତ୍ରଣ କରିବା, ତାହେଲେ ବିହନ ବିଶୋଧନକୁ ପ୍ରାଧାନ୍ୟ ଦେବା। ତେଣୁ ସେଥିପାଇଁ ଆମକୁ ବିହନ ବିଶୋଧନ କରିବାକୁ ପଡ଼ିବ। ଆଖୁକୁ ଯେତେବେଳେ ଆମେ ଲଗାଇବା ପୂର୍ବରୁ ଆମେ 500 ଲିଟର ପାଣିରେ ଆମେ ଯଦି 750 ଗ୍ରାମ ବାଭିଷ୍ଟିନ୍ ବା କାର୍ବାଣ୍ଡିଜିମ୍ ଔଷଧ ତାକୁ ଏବଂ 1 ଲିଟର କ୍ଲୋରୋପାଇରିଫସ୍ ତାକୁ ମିଶ୍ରଣକୁ ଆମେ ଯଦି ଭଲ ଭାବରେ ଗୋଳିକିରି ତା ଦେହରେ ଆଖୁକୁ ଆମେ ବୁଡ଼େଇକି, ଆଖୁ ଯେଉଁ ମଞ୍ଜି ଆମର ରହିଲା, ଯେଉଁ ଆଖୁ ଖଣ୍ଡ ରହିଲା, ତାକୁ ଯଦି ଆମେ 30 ମିନିଟ୍ ବୁଡ଼େଇକି ରଖିବା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ ନେଇକରି ମୁଖ୍ୟ କିଆରିରେ ଲଗାଇବା, ଆଖୁରେ ଯେଉଁ ଲାଗୁଛି ଆମର ଉଇ କିମ୍ବା ଆଖୁରେ ଯେଉଁ କାଣ୍ଡ ବିନ୍ଧା ପୋକ କିମ୍ବା ଆଖୁର ଯେଉଁ ବିଭିନ୍ନ ନାଲି ସଢ଼ା ରୋଗ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆମେ ମୁକ୍ତ ପାଇପାରିବା ଏବଂ ଗୋଟେ ସୁସ୍ଥ ସବଳ ଆଖୁ ଆମେ ଫସଲ ପାଇପାରିବା, ଯାହାଦ୍ୱାରା ଚାଷୀମାନେ ଲାଭ ନେଇପାରିବେ। ବର୍ତ୍ତମାନ ପରିସ୍ଥିତିରେ ଆମର ଆଖୁରେ ଯେଉଁମାନେ ଲଗେଇ ସାରିଛନ୍ତି, ସେମାନେ ସହଳ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ଲକ୍ଷ୍ୟ କରୁଛନ୍ତି। ତେଣୁ ସହଳ କାଣ୍ଡବିନ୍ଧା ପୋକ ଯେତେବେଳେ ଆମର ଆଖୁରେ ଆରମ୍ଭ ହେବ, ଯେତେବେଳେ ତାର ଲକ୍ଷଣ ହେଲା, ଆଖୁର ମଞ୍ଜକୁ ଯେତେବେଳେ ଟାଣିଦେବା, ସେ ସହଜରେ ବାହାରି ଆସିବ। ତାକୁ ଆମେ ମଞ୍ଜ କିଳା ବୋଲି କହିଥାଉ, ଯାହାଦ୍ୱାରା କି ଆଖୁ ଫସଲ ବହୁତ ନଷ୍ଟ ହୋଇଥାଏ। ତେଣୁ ଏଇ ଯେଉଁ ସହଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବାକୁ ହେଲେ ଆମକୁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ। ତେଣୁ ପ୍ରଥମତଃ ଆମେ ନିମ୍ବ ତେଲ, ତେଣୁ ନିମ୍ବ ତେଲ ଆମେ ପ୍ରୟୋଗ କରିବା ଉଚିତ ପ୍ରାଥମିକ ଅବସ୍ଥାରେ।
ତେଣୁ ନିମ୍ବ ତେଲ 5 ମିଲି 1 ଲିଟର ପାଣିରେ, ତା ସହିତ ସର୍ଫ ସାମ୍ପୋ କିମ୍ବା ବଜାରରେ ମିଳୁଥିବା ଅଠା ମିଶାଇକରି ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତାହେଲେ ପ୍ରାଥମିକ ଅବସ୍ଥାରେ ଆଖୁର ଯେଉଁ ସଅଳ କାଣ୍ଡବିନ୍ଧା ପୋକକୁ ଆମେ ନିୟନ୍ତ୍ରଣ କରିପାରିଥାଏ। ତାପର ଅବସ୍ଥାରେ ଆମେ ଆଖୁ ଏହାଦ୍ୱାରା ନିୟନ୍ତ୍ରଣ ହେଉନି ସଅଳ କାଣ୍ଡବିନ୍ଧା, ତା ଛଡ଼ା ଆମେ ଆମର ଯେଉଁ ପୋକ ଦ୍ୱାରା ପୋକ ଯେଉଁ ନିୟନ୍ତ୍ରଣ କରାଯାଏ, ଆମର ଟ୍ରାଇକୋଗ୍ରାମା ଚିଲୋନିସ୍ ବୋଲି ଗୋଟେ ଅଛି ପରାଶ୍ରୟୀ କୀଟ, ତାକୁ ଆମକୁ ବିଭିନ୍ନ ପ୍ରକାର ଲାବୋରେଟୋରୀ ଆଜିକାଲି ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଆମର ଯେଉଁ ଅଧୀନରେ ଯେଉଁ ଅଛି କୀଟତତ୍ତ୍ୱ ବିଭାଗ ସେଠି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପ୍ଲାଣ୍ଟ ପ୍ରୋଟେକ୍ସନ୍ ଆମର ଅଫିସ୍ ଅଛି ସେଠି ମଧ୍ୟ ପରାଶ୍ରୟ କୀଟଟି ମିଳୁଛି। ତାକୁ ଏକରକୁ ଆପଣ ଆଣିକି ଯଦି 20ରୁ 25 ହଜାର ଅଣ୍ଡା ଯଦି ଛାଡ଼ିବେ ଏବଂ ଏମିତି 3ରୁ 4 ଥର ଛାଡ଼ିବେ, ତାହେଲେ ଆମେ ଜୈବିକ ଉପାୟରେ ସଅଳ କାଣ୍ଡବିନ୍ଧା ପୋକକୁ ନିୟନ୍ତ୍ରଣ କରିବେ। କାରଣ ଏଇ ଯଦି ପୋକକୁ ଛାଡ଼ିବା, ସେ ଯେତେବେଳେ ଆମେ ପତ୍ର ତଳେ ତାକୁ ଖଣ୍ଡ ଖଣ୍ଡ କରି ବାନ୍ଧିଦେବା, ସେ ଗୋଟେ ତାକୁ ଆମେ ଟ୍ରାଇକୋ କାର୍ଡ଼ ବୋଲି କହିଥାଉ। ସେ ଟ୍ରାଇକୋ କାର୍ଡ଼ରୁ ଛୋଟ ଛୋଟ ପିସ୍ ଆଣିକି ଯଦି ଆମେ ଆଖୁ ପତ୍ର ତଳେ ବାନ୍ଧିଦେବା, ତାହେଲେ ସହଜରେ ସେ ଯେତେବେଳେ ଆମେ ସୂର୍ଯ୍ୟ କିରଣ ବା ବାହାର ତାପମାତ୍ରା ସହିତ ସଂସ୍ପର୍ଶ ଆସିବ, ଯେଉଁ ଆମର ଯେଉଁ ଟ୍ରାଇକୋଗ୍ରାମା ଚିଲୋନିସ୍ ବା ର ଅଣ୍ଡା ଆମେ ଫୁଟିବା ଆରମ୍ଭ ହେବ ଏବଂ ସେଥିରୁ ପୋକ ସବୁ ଉଡ଼ିକିରି ବିଭିନ୍ନ ଜାଗାରେ ବସିକିରି ଯେଉଁଠି ସଅଳ କାଣ୍ଡବିନ୍ଧା ପୋକ ଅଣ୍ଡା ଦେଇଥିବ ସେଠି ବସିକିରି ତାଙ୍କର ସଂଖ୍ୟା ବଢ଼ାଇବେ ଏବଂ ସେ ଅଣ୍ଡାକୁ କୋରିକିରି ଖାଇବେ, ଯାହାଦ୍ୱାରା କି ଟ୍ରାଇକୋଗ୍ରାମା ଚିଲୋନିସ୍ ପରାଶ୍ରୟ କୀଟମାନଙ୍କର ସଂଖ୍ୟା ବୃଦ୍ଧି ହେବ ଏବଂ ସଅଳ କାଣ୍ଡବିନ୍ଧା ପୋକଙ୍କର ସଂଖ୍ୟା କମିଯିବ। ତେଣୁ ଆମେ ପୋକ ଦ୍ୱାରା ପୋକକୁ ଏଥର ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ଛଡ଼ା ଆମେ ଯଦି ଔଷଧ ହିସାବରେ ପ୍ରୟୋଗ କରିବା, କାଟାଫ ହାଇଡ୍ରୋକ୍ଲୋରାଇଡ଼ ଆମେ ପ୍ରୟୋଗ କରିପାରିବା 50% SP, ଯେଉଁଟାକି ପାଉଡ଼ର ଫର୍ମ ମିଳୁଛି, 1 ଲିଟର ପାଣି 2 ଗ୍ରାମ ହିସାବରେ ଭଲ ଭାବରେ ମିଶାଇକି ସିଞ୍ଚନ କରିପାରିବା। ଟ୍ରାଇଜୋଫସ୍ ମଧ୍ୟ ମିଳୁଛି ମାର୍କେଟରେ ଆଜିକାଲି, ଟ୍ରାଇଜୋଫସ୍ 1 ଲିଟର ପାଣି 2 ml ହିସାବରେ ମିଶାଇକି ଭଲ ଭାବରେ ସିଞ୍ଚନ କରିପାରିବା। ତେଣୁ ଏହିପରି ବହୁତ ପ୍ରକାର ଔଷଧ ମିଳୁଛି, ଯେଉଁଟାକି ଆମେ ଯଦି ଭଲ ଭାବରେ ପ୍ରୟୋଗ କରିବା ଏବଂ ବିଶେଷଜ୍ଞମାନଙ୍କ ପରାମର୍ଶ ନେବା, ନିଶ୍ଚିତ ଭାବରେ ଆମେ ସଅଳ କାଣ୍ଡବିନ୍ଧା ପୋକକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା। ଏବଂ
ସଅଳ କାଣ୍ଡବିନ୍ଧା ପୋକର ପରିଚାଳନା: ଗଭୀର ଖରାଟିଆ ଚାଷ କରନ୍ତୁ। ରୋଗ ପୋକ ପ୍ରବଣ ଅଞ୍ଚଳରେ ସହନଶୀଳ କିସମ ଲଗାନ୍ତୁ। ଶୀଘ୍ର ଲଗାଇବା ସାରନ୍ତୁ ଓ ପ୍ରତି ସପ୍ତାହ ଜଳସେଚନ କରନ୍ତୁ। ବିହନ ବିଶୋଧନ କରି ଆଖୁଖଣ୍ଡ ଲଗାନ୍ତୁ। ଘାସ ଲଟା ବାଛି ଜମିକୁ ପରିଷ୍କାର କରନ୍ତୁ। ଜମିରେ ନିମ୍ବ ପିଡ଼ିଆ ପ୍ରୟୋଗ କରନ୍ତୁ। ଅନାବଶ୍ୟକୀୟ ରାସାୟନିକ ବିଷ ପ୍ରୟୋଗ କରନ୍ତୁ ନାହିଁ। କୃଷି ଅଧିକାରୀଙ୍କ ପରାମର୍ଶରେ ରାସାୟନିକ ବିଷ ପ୍ରୟୋଗ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।